Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ କ'ଣ କରିବା? ମୋଷ୍ଟ ଇମ୍ପୋର୍ଟାଣ୍ଟ 30 EVS pedagogy ତା ସହିତ କଣ୍ଟେଣ୍ଟ, EVS pedagogy ତା ସହିତ କଣ୍ଟେଣ୍ଟର କୋଶ୍ଚିନ୍କୁ ଡିସ୍କସନ୍ କରିବା। ଆଗକୁ ଆସୁଥିବା OTET, CTET, OSST ପାଇଁ, ତା ସହିତ ଜୁନିୟର ଟିଚର ହେଉ ବା KVSର ଭାକାନ୍ସି ପାଇଁ ହେଉ, ସବୁଥିପାଇଁ ଏ କ୍ଲାସ୍ ୟୁଜଫୁଲ୍ ରହିବ। ତ ନିହାତି ଭାବେ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଭିଡ଼ିଓକୁ ଯଥାସମ୍ଭବ ସେୟାର କରିବା ପାଇଁ ଭୁଲିବେ ନାହିଁ। ଗୋଟେ ଗୋଟେ ସେୟାର ହିଁ ଆମମାନଙ୍କୁ ନିହାତି ଉତ୍ସାହ ଉଦ୍ଦୀପନା ଯୋଗାଇ ଦେଇପାରିବ। ପିଲାମାନେ, ଦେଖିବା question number 1, mapping skills in EVS help develop to dash. ଆମର ଯେଉଁ EVSରେ ମ୍ୟାପିଂ ସ୍କିଲ୍, ଆମେ ଯେଉଁ ମାନଚିତ୍ର ଦକ୍ଷତାଟା ଶିଖୁଛେ, ଏଇଟା ଆମକୁ କେଉଁଥିରେ ହେଲ୍ପ କରିବ ବୋଲି ପିଲାମାନେ ପଚାରୁଛି। ମ୍ୟାପିଂ ସ୍କିଲ୍ଟା କେବେ ହେଲେ ରେକର୍ଡ଼ିଂ କରିବା କି ଆମେ ରେକର୍ଡ଼ିଂ ପାଇଁ ହେଲ୍ପ କରିବ? ନାହିଁ। ଆମେ ଡ୍ରଇଂ କରିବା, ଚିତ୍ର ଆଙ୍କିବା ପାଇଁ ସେଇଟା ହେଲ୍ପ କରିବ? କେବେ କରିବନି। ଆମେ କାଲକୁଲେଟିଂ କରିବା, ହିସାବ କରିବା, ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ହିସାବ କରିବା, ସେଇଟା ନୁହଁ। କ'ଣ କରିବ? ଗୋଟେ ଜିନିଷର ପ୍ରକୃତ ପୋଜିସନଟା କ'ଣ, କେଉଁ ଜାଗାରେ କେଉଁ ଜିନିଷଟା ରହିବା ଦରକାର, ସେଇଟାକୁ ଜାଣିବା ପାଇଁ ଆମର କେଉଁଟା ମ୍ୟାପିଂ ସ୍କିଲ୍ଟା ଆମକୁ ହେଲ୍ପ କରିପାରିବ। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ 2 କରିବ right answer, option 2। Okay. Someone of class 5 usually does not do his given classwork. The best measure to address the situation could be to the dash. ଗୋଟେ ସମନ ବୋଲି ଗୋଟେ ପିଲାଟେ ତାର କ୍ଲାସ୍ର ୱାର୍କ, ମାନେ ତା ହୋମ୍ ଟାସ୍କ ଯାହା ଦିଆଯାଇଥିଲା, ସେ ଟାସ୍କ ଗୁଡ଼ାକ କରିନି। ଆଜ୍ ଏ ଟିଚର ତମେ କ'ଣ କରିବା ଦରକାର ତା ଭୁଲଟାକୁ, ସିଚୁଏସନଟାକୁ ଜାଣିବା ପାଇଁ? କ'ଣ କରିବ? ତା ବାପା ମାଆଙ୍କ ସାଙ୍ଗରେ କଥା ହେବ। ଯଦି ବାପା ମାଆଙ୍କୁ ସବୁ ପ୍ରୋବ୍ଲେମ୍ ଜଣାଇବା, କେବେ ହେଲେ ପ୍ରୋବ୍ଲେମର ସଲ୍ଭ ହେଇପାରିବ ନାହିଁ। ତାକୁ ଆମେ ସହଜିଆ ଟାସ୍କ ଦେବା ବୋଲି କହୁଛି। ପିଲାମାନେ, ଯଦି ତାକୁ ଆମେ ସହଜିଆ ଟାସ୍କ ଦେବା, ସହଜିଆ ଗୁଡ଼ାକ କରିବ, ଆଉ କଷ୍ଟ ଦେଲା ବେଳେ କରିବ କି? କରିପାରିବ ନାହିଁ। ତେଣୁ ଅପସନ୍ 2 ବି ହେବନି। ତାକୁ ଆମେ ଆଉ ଗୋଟେ କ୍ଲାସ୍ର ଭଲ ପିଲାଟାକୁ କହିବା, ଆରେ ଭାଇ, ତାକୁ ଟିକେ ହେଲ୍ପ କର। ସେମିତି କଲେ ସିଏ କ'ଣ ହେଇଯିବ? ସେ ତ ପଛୁଆ ହେଇଯିବ ନା। ତେଣୁ କ'ଣ କରିବ? Talk to him, find his difficulty and adjust class work accordingly. କ'ଣ କରିବ? ତା ସାଙ୍ଗରେ କଥା ହେବ, ପ୍ରକୃତରେ ତାର ଡିଫିକଲ୍ଟି ପଏଣ୍ଟଟା କ'ଣ ନିହାତି ଜାଣିବା ପାଇଁ ଚେଷ୍ଟା କରିବ, ତା ଅନୁସାରେ ତାକୁ କାର୍ଯ୍ୟ କରିବା ପାଇଁ ଦେବ। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ 3 କରିବ ରାଇଟ୍ ଆନ୍ସର୍, ଅପସନ୍ 3। Muskan organized a debate on the topic of use of diesel vehicle in the transportation should be provided. What is purpose of organizing this debate by Muskan in classroom? Muskan କ'ଣ କରୁଛି? ଗୋଟେ କ୍ଲାସରୁମ୍ରେ କ'ଣ କରିଛି? ଆମେ ଡିଜେଲ ଭେହିକିଲକୁ ଟ୍ରାନ୍ସପୋର୍ଟେସନରେ, ଯୋଗାଯୋଗରେ ବ୍ୟବହାର କରିବା ବୋଲି ସେ କହୁଛି। କ୍ଲାସରୁମ୍ରେ ଏଇଭଳିଆ ଗୋଟେ ଅର୍ଗାନାଇଜ କରିବାର କାରଣଟା କ'ଣ ବୋଲି ପଚାରୁଛି। She wants to sensitize students on the advantage of the using modern vehicle. ସେ କହୁଛି କ'ଣ? ସେ ଜଣାଇବା ପାଇଁ ଚାହୁଁଛି ମଡ଼ର୍ଣ୍ଣ ଭେହିକିଲର ୟୁଜେସ୍ ଗୁଡ଼ାକୁ ଜଣାଇବା ପାଇଁ। ଯଦି ମଡ଼ର୍ଣ୍ଣ ଭେହିକିଲ୍ କଥା କହିଲା, ତାହେଲେ ସିଏ କାହିଁକି ଡିଜେଲ କଥା କହିଲା? ମଡ଼ର୍ଣ୍ଣ କଥା ତ କହିନି, କାହା କଥା କହିଛି? ଡିଜେଲ ଭେହିକିଲ୍ କଥା କହିଛି। ତାହେଲେ ଅପସନ୍ 1 ହେବନି। ଅପସନ୍ 2 ଦେଖ। ଅପସନ୍ 2 କହୁଛି it help students in appreciating multi perspective of this issue. ଏଇ ଇସ୍ୟୁର ବିଭିନ୍ନ ପ୍ରକାର ପର୍ସପେକ୍ଟିଭ ବାହାରିବ, ଏମ୍ ଗୁଡ଼ାକ ବାହାରିବ ବୋଲି କହୁଛି। ଏମ୍ ତ କ'ଣ ବାହାରିବ? ସେ ତ ଗୋଟେ କଥା କରିଛି ନା, କେଉଁଟା କରିଛି? କେବଳ କହିଛି ଆମେ ଡିଜେଲ ଗାଡ଼ି ଗୁଡ଼ାକୁ ୟୁଜ୍ କରିବା। She wants to sensitize the students on need on ban diesel vehicle complete in the transportation. ସେ କ'ଣ କହୁଛି? ଆମେ ନିହାତି ଲୋକମାନଙ୍କୁ ଟ୍ରାନ୍ସପୋର୍ଟେସନରେ ଡିଜେଲ ଭେହିକିଲକୁ ବ୍ୟାନ୍ କରିକି ଭଲ ଟ୍ରାନ୍ସପୋର୍ଟେସନ୍ ମାଧ୍ୟମ ଗୋଟେ ତିଆରି କରିବା ଦରକାର। ସେଇଥିପାଇଁ କ'ଣ ଏଇଭଳିଆ ଗୋଟେ ଟପିକ୍ଟେ ସିଏ ନେଇଛି। କାହିଁକି? ଯେହେତୁ ଡିଜେଲ ଭେହିକିଲ ଦ୍ୱାରା ଅଧିକ ଆମେ ଖର୍ଚ୍ଚ କରିପାରୁଛେ କିମ୍ବା ଆମର ବାୟୁ ପ୍ରଦୂଷିତ ହେଇପାରୁଛି, ତେଣୁ ଆମେ କ'ଣ କରିବା? ନିହାତି ତାକୁ ବ୍ୟାନ୍ କରିବା ଦରକାର। କ'ଣ କରିବ ତାହେଲେ? ଅପସନ୍ 3 କରିବ ପିଲାମାନେ ରାଇଟ୍ ଆନ୍ସର୍, ଅପସନ୍ 3। There is a paragraph in class V EVS text book. ଗୋଟେ EVS text ବୁକ୍ରେ ଗୋଟେ ପାରାଗ୍ରାଫଟେ ଅଛି ବେସ୍ଡ ଅନ୍ ଆଲବେରିନ୍ସ ଅବଜର୍ଭ। କାହା ବିଷୟରେ ଅଛି ପିଲାମାନେ? ଆଲବେରିନଙ୍କର ଅବଜରଭେସନରେ construction of the pond in India some thousand years ago. କାହା ଉପରେ ଅଛି? ଆମର ଯେଉଁ ପଣ୍ଡ ରହୁଥିଲା ହଜାର ହଜାର ବର୍ଷ ପୂର୍ବେ, ସେଇ ପଣ୍ଡ ବିଷୟରେ ବର୍ଣ୍ଣନା ହେଇଛି। ଏଇ ଯେଉଁ ପାରାଗ୍ରାଫର ଏମ୍ଟା କ'ଣ, ପ୍ରପୋଜଟା କ'ଣ ବୋଲି ପଚାରୁଛି। କାହିଁକି ସେଇ ପାରାଗ୍ରାଫଟା ବନା ହେଇଛି ବୋଲି ପଚାରୁଛି। ଏଇଟା କ'ଣ କରିବ ବୋଲି ଲର୍ଣ୍ଣରମାନଙ୍କୁ ପଚାରୁଛି। ତାହେଲେ କ'ଣ କରିବ ପିଲାମାନେ ଦେଖ, ସେ କହୁଛି it help learners identify the source of the history. ଆମ ଇତିହାସରେ କ'ଣ କ'ଣ ସୋର୍ସ ରହିଥିଲା, କ'ଣ କ'ଣ ଉତ୍ସ ରହିଥିଲା, ଆମେ ଜାଣିପାରିବା। କାହିଁକି? ସେଥିରେ ଲେଖା ହେଇକି ଥିବ।
ଜାଣିପାରିବା, ଠିକ୍ ଅଛି। ପଚାରୁଛି, it help learners to improve the recording observation. ଆମର ଯେଉଁ ଅବଜରଭେସନଟାକୁ ରେକର୍ଡ଼ିଂ କରିବା ପାଇଁ, ଇମ୍ପ୍ରୁଭ୍ କରିବା ପାଇଁ। ଆମ ଅବଜରଭେସନରେ ଇମ୍ପ୍ରୁଭ୍ କ'ଣ ହେବ? ଆମେ ତ ଗଲେ ଜିନିଷଟାକୁ ଦେଖିଲେ, ଆମେ ଅବଜରଭେସନ୍ ରେକର୍ଡ଼ିଂ ଗୁଡ଼ାକ ଆଉ ଇମ୍ପ୍ରୁଭ୍ ହେବନି କିଛି। ତାହେଲେ କ'ଣ ହେଲା? ଅପସନ୍ ଏ ହେବ। It help learners to appreciate technology present in India. ଆମର 1000 ବର୍ଷ ତଳେ କ'ଣ ଟେକ୍ନୋଲୋଜି ଥିଲା, କେଉଁ ଭଳିଆ ଜ୍ଞାନକୌଶଳ ଥିଲା, ସେଇଟା ପିଲାଟା ଜାଣିପାରିବ। ଠିକ୍ ଅଛି। It help learners to appreciate role on the evidence of the history. ପୁରାତନ କାଳରେ ହିଷ୍ଟ୍ରିର ରୋଲ୍ କ'ଣ ଥିଲା, କ'ଣ କ'ଣ ଜିନିଷ ଆମର ରହିଥିଲା, ସେଇଟା ଆମେ ଶିଖିପାରିବା। ଇଏ ବି ଠିକ୍ ଅଛି। ତାହେଲେ କ'ଣ ଅଛି ପିଲାମାନେ? ଏ, ସି, ଡି। ବିଟା ହେବନି କାହିଁକି ପିଲାମାନେ? ସେ କହୁଛି ଆମେ ଯେଉଁ ଅବଜରଭେସନ୍ ରେକର୍ଡ଼ କରୁଛେ, ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ସେଇଠିକି ଯିବା କି? ସେଇଟା ଆମର ମେନ୍ ଏମ୍ ନୁହଁ। ଆମର ମେନ୍ ଏମ୍ ହେଉଛି ଆମେ ଜିନିଷ ଗୁଡ଼ାକୁ ଜାଣିବା ଦରକାର। ସେ କହିଛି ଆମର କେବଳ ଅବଜରଭେସନ୍ ରେକର୍ଡ଼ଟାକୁ ଆମେ ଇମ୍ପ୍ରୁଭ୍ କରିବା, ସେଇଟା ଆମର ମେନ୍ ଏମ୍ ନୁହେଁ। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ ଏ, ସି, ଡି କରିବ। ବୁଝିହେଲା? ଚାରିଟା କରିବ ରାଇଟ୍ ଆନ୍ସର୍। ବିଟା ଆମର ଭୁଲ ଅଛି। Okay. The integrated nature of the EVS help to the dash. ଇଭିଏସ୍ଟା କାହା ଉପରେ ହେଲ୍ପ କରିଥାଏ ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, learn from the information and description provided. ଆମ ଇଭିଏସ୍ରେ କ'ଣ ରହୁଛି? ଇନଫର୍ମେସନ୍ ଶିଖିବା ଏବଂ ଡେସ୍କ୍ରିପସନ୍ ଗୁଡ଼ାକ ପ୍ରୋଭାଇଡ଼ ହେଉଛି। ସେମିତି ତ କିଛି ଇଣ୍ଟିଗ୍ରେଟେଡ଼ କଥା ନାହିଁ। ଆମେ ଇଭିଏସ୍ରେ କ'ଣ ରହୁଛି? ଇଭିଏସ୍ରେ ଆମର ସବୁକିଛି ମିଶି କରିକି ରହୁଛି ନା, ସାଇନ୍ସ ରହୁଛି, ତା ସହିତ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ସବୁ ମିଶିକି ରହିଲା। ତେଣୁ ଆମେ ଇନଫର୍ମେସନ୍ ପାଇଁ କେବଳ ପଢ଼ୁଛେ କି ନାଇଁ? ରିଡ୍ୟୁସ୍ ଦ କରିକୁଲମ୍। ଆମର ଯେଉଁ କରିକୁଲମ୍ ରହିଛି, ଆମର ଯେଉଁ ପାଠ୍ୟକ୍ରମ ରହିଛି, ପାଠ୍ୟକ୍ରମକୁ ମିଶି କମେଇବା ପାଇଁ ଆମର ତ ରିଡ୍ୟୁସ୍ କରିବା କ'ଣ ଅଧିକ ପାଠ୍ୟକ୍ରମ ହେଉଛି ନା। ଇଭିଏସ୍ରେ ସବୁ ମିଶିକି ରହିଲା, ଅଧିକ ପାଠ୍ୟକ୍ରମ ହେବ, ରିଡ୍ୟୁସ୍ ହେବନି। ରିଡ୍ୟୁସ୍ କରିକୁଲମ୍ ପୁଣି କହିଲା, ସେଇଟା ହେବନି। କ'ଣ ହେବ? Follow child center approach to introduce large number of the concept. ଅଧିକ କନସେପ୍ଟ ଦେବା ପାଇଁ ଆମେ କ'ଣ କରୁଛେ? ଏଇ ଆପ୍ରୋଚକୁ ଫଲୋ କରୁଛେ, ଇଣ୍ଟିଗ୍ରେଟେଡ୍ ଇଭିଏସ୍ ଆପ୍ରୋଚକୁ ଫଲୋ କରୁଛେ। ତାହେଲେ କ'ଣ କରିବ? ଅପସନ୍ ୱାନ୍ କରିବ ପିଲାମାନେ right answer. Okay. Which of the following is not a broad indicator of the EVS assessment? EVS assessment ର କୋଉଟା ଗୋଟେ ବ୍ରୋଡ୍ ଇଣ୍ଡିକେଟର ନୁହେଁ ବୋଲି ପଚାରୁଛି। ସେ ପଚାରୁଛି concern for equality, concept mapping, cooperation, concern for justice. ତାହେଲେ ଇଭିଏସ୍ରେ ପିଲାମାନେ ସମସ୍ତଙ୍କ ପାଇଁ ଇକ୍ୱାଲିଟି ଜିନିଷ ଗୁଡ଼ାକ ଥିବ। ଯେହେତୁ ଆମେ ସମାଜ ବିଷୟରେ ପଢ଼ିବା, ଇକ୍ୱାଲିଟି ରହିବ, କୋଅପରେସନ୍ ରହିବ, ସମସ୍ତଙ୍କର ସହଯୋଗ ବି ରହିବ, ନ୍ୟାୟ ମଧ୍ୟ ରହିବ। କିନ୍ତୁ ମ୍ୟାପିଂ, କନସେପ୍ଟ ମ୍ୟାପିଂ ବିଷୟ ସେମିତି ଇଭିଏସ୍ରେ କିଛି ନାହିଁ। ତ ଆମେ ଇଭିଏସ୍ରେ କ'ଣ ଜୋଗ୍ରାଫି ବିଷୟରେ ପଢ଼ୁଛେ କି? ପଢ଼ୁଛେ? ଇଭିଏସ୍ ଜୋଗ୍ରାଫି କେତେବେଳେ ପଢ଼ୁଛେ? ଯେତେବେଳେ ପିଲାଟା ସୋସିଆଲ ସାଇନ୍ସ ହିସାବରେ ଜୋଗ୍ରାଫି ପଢ଼ୁଛି। ତେଣୁ ଆମର କ'ଣ ଇଭିଏସ୍ରେ କେବଳ କନସେପ୍ଟ ମ୍ୟାପିଂ ନଥାଏ। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ ବି କରିବ right answer. Okay. Questioning as a strategy in teaching learning of EVS use for the dash. ଆମର ଇଭିଏସ୍ଟା କେଉଁଥିପାଇଁ ୟୁଜ୍ ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, ପ୍ରମୋଟିଂ ଆଧାରେନ୍ସ ଟୁ ରୁଲ୍। ଆମେ ଇଭିଏସ୍ରେ ଖାଲି ରୁଲ୍ ଦେଖୁଛେ କି? ରୁଲ୍ କିଛି ଅଛି ନାଇଁ। ମେଣ୍ଟେନିଂ ଡିସିପ୍ଲିନ୍, କେବଳ ଡିସିପ୍ଲିନ୍କୁ ମେଣ୍ଟେନ୍ କରିବା ପାଇଁ ଆମେ ଇଭିଏସ୍ର ଷ୍ଟ୍ରାଟେଜି ରହୁଛି ନାଇଁ। କ'ଣ କହୁଛି? ଡ୍ରଇଂ ଆଟେନସନ୍, ଆଟେନସନ୍ ଆଣିବା ପାଇଁ କରୁଛେ। କୋଶ୍ଚିନିଂ, ଯେଉଁ ଆମେ କୋଶ୍ଚିନ୍ ପଚରା ପଚରି କରୁଛେ, ଏଇଟା ପିଲାମାନଙ୍କର କ୍ୟୁରିଓସିଟିକି କ୍ଲାସ୍ ରୁମ୍ରେ ବଢ଼େଇବା ପାଇଁ, ପିଲାମାନଙ୍କର ଆଗ୍ରହ କିଭଳି ଭାବେ କ୍ଲାସ୍ ରୁମ୍ରେ ବଢ଼ିପାରିବ, ସେଥିପାଇଁ ଆମେ କ'ଣ କରୁଛେ? କୋଶ୍ଚିନାଇଂ ଷ୍ଟ୍ରାଟେଜି କରୁଛେ। କ'ଣ କରୁଛେ? କୋଶ୍ଚିନାଇଂ ଷ୍ଟ୍ରାଟେଜି କରୁଛେ। ତାହେଲେ କ'ଣ କରିବ? ଅପସନ୍ ଟୁ କରିବ right answer, option 2. With over 50 students in her class, Bhani wants to engage them in an activity which involve maximum number of sense enhance learning. ସେ କହୁଛି ଯେଉଁ with over 50 students in a class, ତା କ୍ଲାସ୍ରେ ଯେଉଁ 50 ଷ୍ଟୁଡେଣ୍ଟରୁ ଓଭର ଅଛନ୍ତି, ସେ କହୁଛି କ'ଣ ତାଙ୍କୁ ଗୋଟେ ନେଇକି ସେନ୍ସ ଅର୍ଗାନରେ ଗୋଟେ କାମରେ ତାଙ୍କୁ ୟୁଟିଲାଇଜ୍ କରିବ ବୋଲି ଭାବୁଛି। Which of the following activity will be suitable for the purpose? ତା ଭାବିବା ଅନୁସାରେ କେଉଁ ଆକ୍ଟିଭିଟିଟା ସୁଇଟେବୁଲ୍ ହେବ ବୋଲି ପଚାରୁଛି। ପିଲାମାନେ ଦେଖ, ଏଇ ଚାରିଟାକ ଅପସନ୍ରୁ କେଉଁଟାରେ ଆମ ସେନ୍ସ ଅର୍ଗାନ ଅଧିକ ୟୁଜ୍ ହେଉଛି? Using the smart classroom for relevant AV, AV ମାନେ ଅଡ଼ିଓ ଆଣ୍ଡ ଭିଡ଼ିଓ ମ୍ୟାଟେରିଆଲକୁ ନେଇକି କ୍ଲାସ୍ କରିବା। Audio video material sense organ use ହେଲା, ଠିକ୍ ଅଛି। Organizing field trip to a nearby place. ଗୋଟେ ପିଲାମାନଙ୍କୁ ଗୋଟେ ଫିଲ୍ଡ ଟ୍ରିପ୍ ନେଇକି ଯିବା, ପାଖରେ ଥିବା ଗୋଟେ ଜାଗା ବୁଲିବା ପାଇଁ ନେଇକି ଯିବା। ଏଇଠି ତ ପିଲାମାନେ ଦେଖ, ଏଇଟା କ'ଣ ହେଲା? ସବୁ ପ୍ରକାର ସେନ୍ସ ଅର୍ଗାନ ୟୁଜ୍ ହେଲା। ସେ କୋଶ୍ଚିନ୍ଟା ମୁଁ କହିଛି, ପିଲାଟା କ'ଣ କରୁଥିବ? Maximum number of the senses engage learning. ଆମ ଲର୍ଣ୍ଣିଂରେ ଅଧିକ ନମ୍ବର କ'ଣ ହେଉଥିବ? ସେନ୍ସ ଅର୍ଗାନ ଗୁଡ଼ାକ ୟୁଜ୍ ହେଉଥିବ। ଆଉ ତିନି ଅପସନ୍ ଦେଖ, ଡେମନଷ୍ଟ୍ରେଟ୍ କରିବା ବା ଗ୍ରୁପ୍ ଡିସ୍କସନ୍ କରିବା, ସେତେ ସେନ୍ସ ଅର୍ଗାନ ୟୁଜ୍ ହେବନି, କିନ୍ତୁ ଫିଲ୍ଡ ଟ୍ରିପ୍ ନେଇକି ଗଲେ ସେନ୍ସ ଅର୍ଗାନ ଅଧିକ ୟୁଜ୍ ହେଇପାରିବ। ତାହେଲେ କ'ଣ କରିବ? ଅପସନ୍ 2 କରିବ right answer, option 2। Why does Ikura encourage her learners to read newspaper and magazine in EVS? ମାନେ ଗୋଟେ ଇକୁରା କାହିଁକି ତା ଲର୍ଣ୍ଣରମାନଙ୍କୁ ଏନକରେଜ୍ କରେ, ମାନେ ଉତ୍ସାହ ଉଦ୍ଦୀପନା ଦିଏ ଯେ କ'ଣ କର ତୁମେ ମାନେ ନ୍ୟୁଜ୍ ପେପର ଆଉ ମାଗାଜିନ୍ ପଢ଼, କାହିଁକି ଇଭିଏସ୍ରେ ପଢ଼ ବୋଲି ପଚାରୁଛି। କାହିଁକି ଏଗୁଡ଼ାକ ତାଙ୍କୁ କମ୍ପିଟେଟିଭ୍ କରିବ ପିଲାମାନେ କହିଲ, ତାଙ୍କୁ କମ୍ପିଟେଟିଭ୍ କରିବ କି ଇଣ୍ଡିପେଣ୍ଡେଣ୍ଟ କରିବ, ନିର୍ଭରଶୀଳ କରିବ? ନାଇଁ ତ। They are entertaining resource available. ତାଙ୍କୁ ଏଣ୍ଟରଟେନିଂ କରିବା ପାଇଁ କହିବ, ଯଦି ଏଣ୍ଟରଟେନିଂ କରିବା ପାଇଁ ଏଟା ପଢ଼ିବା ବି କହିବନି। ପ୍ରକୃତରେ ରିଅଲ୍ ୱାର୍ଲଡକୁ ଜାଣିବା ପାଇଁ, ରିଅଲ୍ ୱାର୍ଲଡରେ କ'ଣ ଘଟୁଛି ସେ ଜିନିଷକୁ ଜାଣିବା ପାଇଁ ନିହାତି ଭାବେ କ'ଣ କରିବ, ତାଙ୍କୁ ପଢ଼ିବା ପାଇଁ କହିବ। ତାହେଲେ କ'ଣ କରିବ? ଅପସନ୍ 4 କରିବ right answer. Okay. In which one of the following state the meaning of Torang is jungle? କେଉଁ ଷ୍ଟେଟ୍ରେ ଟୋରଙ୍ଗର ମିନିଂ ହେଉଛି ପିଲାମାନେ ଜଙ୍ଗଲ ବୋଲି ପିଲାମାନେ ପଚାରୁଛି। କେଉଁ ଷ୍ଟେଟ୍ରେ ପିଲାମାନେ? ଝାଡ଼ଖଣ୍ଡରେ। ମନେ ରଖିବ, ଝାଡ଼ଖଣ୍ଡ ଷ୍ଟେଟ୍ରେ ଟୋରଙ୍ଗକୁ କ'ଣ ବୋଲି କୁହାଯାଏ? ଜଙ୍ଗଲ ବୋଲି କୁହାଯାଏ। ମାନେ ଜଙ୍ଗଲର ମିନିଂ ହେଉଛି ଟୋରଙ୍ଗ। ଓକେ, କ'ଣ କହିଲେ ପିଲାମାନେ? ଝାଡ଼ଖଣ୍ଡ। ଅପସନ୍ 2 ହେଉଛି ଆମର ରାଇଟ୍ ଆନ୍ସର। ସେ ପିଲାମାନେ ପଚାରିଛି, your house is located at X and your school is located at Y. ତମ ହାଉସ୍ଟା ଅଛି କେଉଁଠି? ଏକ୍ସରେ, ସ୍କୁଲ ଅଛି ୱାଇରେ ମନେକର। Although your school is just opposite, but you cannot go straight. ଆମେ ଅପୋଜିଟ୍ରେ ରହିବ କିନ୍ତୁ ଷ୍ଟ୍ରେଟ୍ରେ ତମେ ଯିବନି because of the busy highway. ଏଠି କ'ଣ ଗହଳିଆ ରାସ୍ତା ରହୁଛି, ତମେ ଷ୍ଟ୍ରେଟ୍ ଲାଇନ୍ରେ ଯିବନି। ପିଲାମାନେ ଡିରେକ୍ସନକୁ ନେଇକି ଗୋଟେ କ୍ୱେଶ୍ଚିନ୍ ନିହାତି ଭାବେ ପଚାରୁଛି। ସେ କହୁଛି so you first go 125 meter south. ଏଇଟା ପିଲାମାନେ ଦେଖ, ଉପରଟା ହେଲା ନର୍ଥ, ତଳଟା ହେଲା ସାଉଥ୍। ତମେ ଯଦି ଏଇଠି ଅଛ ପ୍ରଥମେ ତାହେଲେ ଏଇଆଡ଼େ ଆସିବ, କେତେ ଆସିବ? 125 ମିଟର ସାଉଥକୁ ଆସିଲ। Then across a 100 meter long subway which is due east. କୁଆଡ଼େ ଯିବ ପିଲାମାନେ? ଇଷ୍ଟକି ଯିବ। ମାନେ ଏଇଟା କ'ଣ ପିଲାମାନେ? ଇଷ୍ଟ। ଇଆଡ଼େ କେତେ ଗଲ ପିଲାମାନେ? 100 ମିଟର ଗଲ। ଦେନ୍ ପଚାରୁଛି and finally reach your school. ତାପରେ କ'ଣ କଲ? ସ୍କୁଲରେ ପହଞ୍ଚିଗଲ ବୋଲି ପଚାରୁଛି। ସ୍କୁଲ ଆଟ୍ ୱାଇ, ୱାଇରେ ପହଞ୍ଚିଲ। Which is 125 meter due to north. କ'ଣ ଏଇ ନର୍ଥରୁ ଏଇଟା କେତେ କିଲୋମିଟର ପିଲାମାନେ? 125 meter. With respect to the school at your house. ଏ ସ୍କୁଲକୁ ହାଉସଟା ତୁମର କେଉଁ ଡିରେକ୍ସନ୍ ହେବ ପିଲାମାନେ? ଏଇଟା ଆମର କ'ଣ ହେଉଥିଲା? ନର୍ଥ, ଏଇଟା ହେଲା ସାଉଥ୍, ଏଇଟା ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ଏଇଟା ତାହେଲେ ପିଲାମାନେ କେଉଁ ଡିରେକ୍ସନରେ ରହିଲା ପିଲାଟା? ଏଠି ସ୍କୁଲରୁ ହାଉସକୁ କେଉଁ ଡିରେକ୍ସନ୍ ପିଲାମାନେ ରହିବ? ନିହାତି ଭାବେ ଦେଖିଲେ ଆମର ଦେଖ ଅପସନ୍ କ'ଣ ଦେଇଛି, କେତେ ମିଟର ନର୍ଥ ରହିବ କି ସାଉଥ୍ ରହିବ ବୋଲି ପଚାରୁଛି। କ'ଣ କରିବେ ପିଲାମାନେ? ନିହାତି ଭାବେ କେଉଁଠି ରହିଲା ଏଇଟା, କେଉଁ ଡିରେକ୍ସନ୍ ରହିଲା? ଯଦି ଦେଖ ଏଇଟା ନର୍ଥ, ଏଇଟା ସାଉଥ୍, ଏଇଟା ଇଷ୍ଟ, ଏଇଟା ୱେଷ୍ଟ। ପିଲାଟା ଏଇ ଡିରେକ୍ସନ୍ ଅଛି। ପିଲାଟା ଯେହେତୁ ଏଇ ଡିରେକ୍ସନ୍କୁ ଯାଉଛି, ଏଇଟା ଆମର କେଉଁ ଡିରେକ୍ସନ୍? ୱେଷ୍ଟକୁ ଯିବ ନା। ଏଇଟା ପ୍ରକୃତରେ ହେବା କଥା ନର୍ଥ ୱେଷ୍ଟ କରିବା କଥା, କିନ୍ତୁ ନର୍ଥ ଆମର ତ କେବେ ହେଲେ ହେବନି, କାହିଁକି ସେ ନର୍ଥ ଦିଗରୁ ଷ୍ଟାର୍ଟ ହେଇଛି। ତେଣୁ ଆମର କ'ଣ କରିବ? ଡିରେକ୍ସନ୍ଟା ୱେଷ୍ଟକୁ ବୁଝେଇବ। କାହାକୁ ବୁଝେଇବ? ୱେଷ୍ଟକୁ ବୁଝେଇବ। ଆମର କ'ଣ କରିବ? 125 meter, 125 meter ତ ଏଇଟା ହେବା କଥା ଆମର 125 ମିଟର ନର୍ଥ କରିବ, କାହିଁକି ଏଠି 125 ମିଟର ୱେଷ୍ଟ କରିବା କଥା, କିନ୍ତୁ ଯେହେତୁ ୱେଷ୍ଟ ଦେଇନି କ'ଣ କରିବ? ନର୍ଥ କରିବ। ବୁଝିହେଲା ଏଠି? 125 ମିଟର ଡିଷ୍ଟାନ୍ସ ନିହାତି ରହିବ। କହି ପିଲାଟା ନିହାତି ଭାବେ ଏଇ କୋଶ୍ଚିନ୍ଟା ଡାଉଟ୍ ଟିକେ ରହୁଛି, ଏଇ କୋଶ୍ଚିନ୍ଟା ମୁଁ ସଲ୍ଭ କରିକି ସମସ୍ତଙ୍କୁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଅପଲୋଡ଼ କରିଦେବି, ହେଲା। Today we can not think of food without chillies. ବର୍ତ୍ତମାନ ଆମେ ଚିଲିକୁ ନେଇକି, ଆମେ ଚିଲି ବିନା ଆମେ ଖାଦ୍ୟ କଥା ଭାବିପାରିବା ନାହିଁ। These were brought to our country by traders. କାହାଙ୍କ ଦ୍ୱାରା, କେଉଁ ଟ୍ରେଡରମାନଙ୍କ ଦ୍ୱାରା ଆମର ଚିଲିଟା ଆମ କଣ୍ଟ୍ରିକୁ ଆସିଥିଲା ବୋଲି ପଚାରୁଛି। ମନେ ରଖିବେ ପିଲାମାନେ, ଆମର ଚିଲି କାହା ଦ୍ୱାରା ଆସିଥିଲା ପିଲାମାନେ? South America trader. କାହାଙ୍କ ଦ୍ୱାରା? ସାଉଥ ଆମେରିକା ଟ୍ରେଡରମାନଙ୍କ ଦ୍ୱାରା ଆମର ଆସିଥିଲା। ୱରିଡ୍ ହେବନି ପିଲାମାନେ, 71ଟା ମୁଁ ସଲ୍ଭ କରିକି ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଓକେ, ବୁଝିଲା ପିଲାମାନେ? ନେକ୍ସଟ କହୁଛି, a boy boarded a train on 4th June 2020 Nagercoil for the Madagaon. କେବେ ବାହାରିଛି ପିଲାମାନେ? 4 ଜୁନରେ ବାହାରିଛି। ଦ ଟ୍ରେନ୍ ଡିପାର୍ଚର 22ଟା 22:30, ତା ମାନେ କେତେ ପିଲାମାନେ? 10ଟା 30ରେ ଟ୍ରେନ୍ଟା ବାହାରିଲା। କେତେରୁ? 4 ଜୁନରୁ। Nagercoil and reach Madagaon at 4:30 on 6 June. ପହଞ୍ଚିଲେ ଏଠି ପିଲାମାନେ 4 10:30 ପିଏମ୍ରେ ବାହାରିଛି। ରାତି 10:30 ମାନେ 22:30ରେ ବାହାରିଲା। ଏଠି 6ରେ କେତେବେଳେ ପହଞ୍ଚିଲା? 4:30 ଆୱାରରେ ପହଞ୍ଚିଲା। ମାନେ ଏଇଟା କ'ଣ ପିଲାମାନେ? ଏଇଟା ତାହେଲେ ହେଉଛି ରାତି 4:30ରେ ପହଞ୍ଚିଛି। ଦିନ ହେଲେ କେତେବେଳେ ହେଇଯିବ? 16:30 ହେଇଯିବ। ତେଣୁ ଏଇଟା କ'ଣ ହେଲା? ରାତି 4:30ରେ ପହଞ୍ଚିଲା। ପିଲାମାନେ, 4ରେ ବାହାରିଲେ ରାତି 10:30ରେ, ଆମେ 6ରେ ପାହାନ୍ତା 4:30ରେ ପହଞ୍ଚିଲା। ତାହେଲେ 4 ରାତି 10:30ରୁ 5 ରାତି 10:30 କେତେ ଘଣ୍ଟା ହେବ ପିଲାମାନେ? 24 ଘଣ୍ଟା ହେଲା ନା ହେଲାନି? 24 ଘଣ୍ଟା। 10:30 ହେଲା ପରେ 10:30ରୁ 12ଟା ଯାଏଁ ହିସାବ କରିଦିଅ, କେତେ ହେଲା ପୁଣି? ଇଏ ହେଲା 1.5 ଆୱାର, ମାନେ 10:30ରୁ 12ଟା ଘଣ୍ଟେ 30 ମିନିଟ୍। ପୁଣି ଇଏ ହେଲା 4 ଘଣ୍ଟା 30 ମିନିଟ୍। 12ଟାରୁ 4:30, 5ରୁ 6, 4 ଘଣ୍ଟା, 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30, ଇଏ ହେଲା ଦେଢ଼ ଘଣ୍ଟା, ମାନେ ଇଏ ହେଇଗଲା 6 ଘଣ୍ଟା, ଇଏ ହେଲା 24, 24 6 ପିଲାମାନେ କେତେ ହେଲା? 30 ଘଣ୍ଟା ହେଇଗଲା। କେତେ ହେଲା ପିଲାମାନେ? 30 ଘଣ୍ଟା। ସେ ପଚାରିଛି ଟୋଟାଲ୍ ଡିଷ୍ଟାନ୍ସ କଭର ହେଇଛି 30 ଘଣ୍ଟା। ସେ ପଚାରୁଛି ଟୋଟାଲ୍ ଯଦି ଟାଇମ୍ କଭର କଲା, କିଲୋମିଟର ଗଲା 1145 କିଲୋମିଟର କେତେ ଘଣ୍ଟାରେ? 30 ଘଣ୍ଟାରେ। ତାର ସ୍ପିଡ଼ଟା କେତେ? ଆମେ ଜାଣିଛେ ସ୍ପିଡ଼ is equal to କ'ଣ? Distance by time. Distance ହେଲା 1145 କିଲୋମିଟର, ଏ ହେଲା ଟାଇମ୍। 1145କୁ 30ରେ ଡିଭାଇଡ଼ କରିବ। ଡିଭାଇଡ଼ କଲା ପରେ ଆମର ଆନ୍ସର୍ ଆସିବ ହରି ପିଲାମାନେ, ଆମର ପାଖାପାଖି କର 1145 ବାଇ 30 କର, 5ରେ ଡିଭିଜନ୍ କଲେ 6, ଆଗକୁ 5ରେ କାଟିଲେ 5 2 ଯା 1 ରହିବ, 1 4, 5 2 ଯା 4 ରହିବ, 5 9 ଯା 2 2 2 9 ବାଇ 6, 6 3 ଯା 6 ତିରିକ 18, 4 ବଢ଼ିଲା 4 9, 6 ସତା 42, 6 ଅଷ୍ଟା 48, 38 ଆସୁଛି। ମାନେ ଏଇଟା ତ କ'ଣ 38.5 ହେବ। ଆଉ ବୁଝିଗଲାଟି? ଅପସନ୍ ଡି ହେବ ପିଲାମାନେ right answer, option D. Okay. ପଚାରୁଛି, which of the following statement is not true for the honey bees and bee hive? Honey bees ଆଉ ବି ହାଇଭ୍କୁ ନେଇକି କେଉଁଟା ଟ୍ରୁ ନୁହେଁ ବୋଲି ପଚାରୁଛି, ମାନେ କେଉଁଟା ଭୁଲ ହେଇଥିବ। ଦେଖ ତାହେଲେ ପିଲାମାନେ, most of the bees in the hive are worker bees. ଆମ ଯେଉଁ ହାଇଭ୍ରେ, ହାଇଭ୍ ମାନେ ଏ ହାଇଭ୍ରେ ଯେଉଁ ବି ଗୁଡ଼ାକ ଥାଆନ୍ତି, ୱାର୍କର ବି, କର୍ମୀ ବି, ଠିକ୍ ଅଛି ଏଇଟା। There are only a few males in the hive. ହାଇଭ୍ରେ କିଛି ଫ୍ୟୁ ମେଲ୍ ଥାଆନ୍ତି, ମେଲ୍ ଥିବେ, ଫିମେଲ୍ ଥିବେ, କିଛି ଫିମେଲ୍ ଥିବେ, ଠିକ୍ ଅଛି। Every bee hive has one queen bee that lay eggs. ପ୍ରତିଟି ବି ହାଇଭ୍ରେ ଗୋଟେ କୁଇନ୍ଟେ ଥିବ, ରାଣୀ ଥିବ, ଯିଏ କ'ଣ ଦେଉଥିବ? ଏଗ୍ ଦେଉଥିବ, ଅଣ୍ଡା ଦେଉଥିବ। ଇଏ ବି ଠିକ୍ ଅଛି। Male bees are very important for the hive. Male bees ଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହନ୍ତି। କ'ଣ ପୁରୁଷଟା ଅଣ୍ଡା ଦେବ କି କ'ଣ ଦେବ? ଫିମେଲ୍ ଗୁଡ଼ାକ ଅଣ୍ଡା ଦେବେ ନା, ତେଣୁ ମେଲ୍ଟା ସେତେ ଇମ୍ପୋର୍ଟାଣ୍ଟ ନୁହନ୍ତି। ତେଣୁ ଏଇଟା ପିଲାମାନେ ଟ୍ରୁ ନାହିଁ, ଏଇଟା ହେଉଛି ମିଷ୍ଟେକ୍। ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିହେଲା? Option D. The constitution of our country was prepared under the leadership of the dash. କାହାଙ୍କ ଦ୍ୱାରା ଆମର ସମ୍ବିଧାନ ପ୍ରଣୟନ ହେଇଛି ବୋଲି ପଚାରୁଛି। କିଏ ପିଲାମାନେ? ବି ଆର୍ ଆମ୍ବେଦକର। ଗୋଟେ ଗୋଟେ ଜାଗାରେ ପଚାରିପାରେ, ବି ଆର୍ ଆମ୍ବେଦକରଙ୍କର ଫୁଲ୍ ନାଁ କ'ଣ ଥିଲା? କ'ଣ ନାଁ ଥିଲା ପିଲା? ଭୀମରାଓ ବାବା ସାହେବ ଆମ୍ବେଦକର। ଭୀମରାଓ ବାବା ସାହେବ ଆମ୍ବେଦକର। ଅପସନ୍ 1 ହେଉଛି ଆମର right answer. Consider the following function of the plant. ପ୍ଲାଣ୍ଟର ଫଙ୍କସନ୍ ଗୁଡ଼ାକୁ ଦେଖିଲେ କେଉଁଟା ଠିକ୍ ଅଛି ବୋଲି ପଚାରୁଛି ଆମକୁ। ଦେଖ, ଗଛଟା କ'ଣ କରିବ? ନିହାତି ଭାବେ ପିଲାମାନେ, ଗଛଟା ତ ସପୋର୍ଟ ଦେବ। ଦେଖିବ କିଛି ଲତା ଗୁଡ଼ାକ ଗଛ ଉପରେ ମାଡ଼ିଥିବେ, ତାହେଲେ ପ୍ଲାଣ୍ଟ ନିହାତି ସପୋର୍ଟ କରିବ, ଠିକ୍ ଅଛି। ଟୁ ଷ୍ଟୋର୍ ଫୁଡ଼୍, ଖାଦ୍ୟ ସଂରକ୍ଷିତ ରଖୁଛି ଫଳ ମାଧ୍ୟମରେ। ଆବଜର୍ଭ ୱାଟର ଆଣ୍ଡ ମିନେରାଲ, ଜଳ ଆଉ ଖଣିଜ ଲବଣ ବି ଶୋଷଣ କରୁଛି, ଠିକ୍ ଅଛି। କିନ୍ତୁ ପ୍ରୋଭାଇଡ଼ ହ୍ୟୁମସ୍, ହ୍ୟୁମସ୍ ପିଲାମାନେ କିଏ ଦେଉଛି? ଆମର ହ୍ୟୁମସ୍ କେବଳ ସବୁ ଗଛ ଗୁଡ଼ା ପାଉଛନ୍ତି କି? ଯେଉଁଗୁଡ଼ାକ ମୁଗ ଜାତୀୟ ବା ଡାଲି ଜାତୀୟ ଗଛ ହୋଇଥିବେ, ସେଗୁଡ଼ା କ'ଣ ପାଇପାରିବେ? ହ୍ୟୁମସ୍ ଗୁଡ଼ାକ କଲେକ୍ଟ କରିଥାନ୍ତି। ହ୍ୟୁମସ୍ ପ୍ରୋଭାଇଡ଼ କେବଳ ଗଛ କରିବନି। ବୁଝିଗଲା? ତାହେଲେ ଆମର କ'ଣ ପିଲାମାନେ? ଏ ସି ଡି। ଦେଖ ତାହେଲେ କେଉଁଠି ଠିକ୍ ହେଉଛି ଏ ସି ଡି? ଆମର ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍, ଅପସନ୍ 2। ବୁଝିଗଲା? Which one of the following is not a union territory of the India? ଆଙ୍କ ଭିତରୁ କେଉଁଟା ୟୁନିୟନ ଟେରିଟୋରି ନୁହଁ? ତାହେଲେ କ'ଣ ହେଇଥିବ ପିଲାମାନେ? ଷ୍ଟେଟ୍ ହେଇଥିବ। କେଉଁଟା ପିଲାମାନେ? ମଣିପୁର। କେଉଁଟା ପିଲାମାନେ? ମଣିପୁର। ବର୍ତ୍ତମାନ ଆମର କେତେ ଷ୍ଟେଟ୍, କେତେଟା ୟୁନିୟନ ଟେରିଟୋରି ଅଛି? ଆମର 28ଟା ଷ୍ଟେଟ୍, 8ଟା ୟୁନିୟନ ଟେରିଟୋରି ରହିଛି। ଓକେ ପିଲାମାନେ। Which among the following produce crude oil petroleum? Crude oil ଗୁଡ଼ାକ ମାନେ ଆମ ଯେଉଁ ଅଶୋଧିତ ତୈଳ କେଉଁଠି କେଉଁଠୁ ପ୍ରଡ୍ୟୁସ୍ ହେଉଛି ବୋଲି ପଚାରୁଛି। କେଉଁଠୁ କେଉଁଠି ପିଲାମାନେ ହେଉଛି? ଆମର ବମ୍ବେ ହାଇରୁ ଆଉ ୱେଷ୍ଟ ବେଙ୍ଗଲରୁ। କେଉଁଠି ପିଲାମାନେ? ବମ୍ବେ ହାଇ ଆଉ ୱେଷ୍ଟ ବେଙ୍ଗଲରୁ ଆମ କ୍ରୁଡ୍ ଅଏଲ୍ ଗୁଡ଼ାକ ବାହାରୁଛି। Bombay High and West Bengal. Option 3 କରିବ right answer. Select from the group Of bird each number which is able to see distinctly the object four time as far as far we can see. ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, ଏଥିରୁ ଚୁଜ୍ କରିବ ଯେଉଁ ବାର୍ଡ଼ ମାନେ ଆକାଶରେ ଉଡ଼ୁଥିଲେ ମଧ୍ୟ ତାଙ୍କର ତୀକ୍ଷ୍ଣ ଦୃଷ୍ଟି ଅତି ପ୍ରଖର ଯେ ତାଙ୍କର ତଳେ ଚାରିଗୁଣା ତଳେ ଯଦି ଯେଉଁ ଜିନିଷ ଗୁଡ଼ାକ ବି ପଡ଼ିଥିବ, ସେ କ'ଣ ଜିନିଷ ଗୁଡ଼ାକ ଦେଖି ପାରୁଥିବେ। ସେଇ ବାର୍ଡ଼ ଗୁଡ଼ାକ କିଏ କିଏ ପିଲାମାନେ? କାଉ କ'ଣ ଜିନିଷ ଗୁଡ଼ା ସବୁ ଗୁଡ଼ାକ ଦେଖିପାରିବ? ସବୁଗୁଡ଼ା କାଉ କେବେ ହେଲେ ଦେଖିପାରିବନି। କ୍ରୋ ଦେଖିପାରିବନି। ପ୍ୟାରଟ୍, ଶୁଆ ଦେଖିପାରିବ ନାହିଁ। କେଉଁମାନେ? ଇଗଲ, କାଇଟ୍, ଭଲଚର, ଚିଲ, ଶାଗୁଣା, ଏମାନେ କ'ଣ କରିପାରିବେ? ଆକାଶରେ ଉଡ଼ୁଥିଲେ ମଧ୍ୟ ସେମାନଙ୍କ ତଳେ ଯେଉଁ ଖାଦ୍ୟଟା ଯଦି ପଡ଼ିଥିବ, ନିହାତି ଭାବେ ସେମାନେ ଦେଖି ସହଜରେ ପାରିବେ। ତେଣୁ କ'ଣ କରିବ? ଅପସନ୍ ବି କରିବ right answer, option B. Pochampally is a town of the southern state of India which is famous for its beautifully designed bright color Pochampally sarees and for the special kind of the weave which is also called the Pochampally. This town is now a part of the dash. ଏଇ ପୋଚମାଲି ଟାଉନଟା ବର୍ତ୍ତମାନ କେଉଁ ସହରର ଗୋଟେ ପାର୍ଟ, କାହାର ଗୋଟେ, କେଉଁ ଷ୍ଟେଟ୍ର ଗୋଟେ ପାର୍ଟ? ପିଲାମାନେ, ଆମର ପୋଚମାଲିଟା କେଉଁଠି ଅଛି ପିଲାମାନେ? ମନେ ରଖିବ, ତେଲେଙ୍ଗାନାରେ ଅଛି। କେଉଁଠି ପିଲାମାନେ? ତେଲେଙ୍ଗାନାରେ ଅଛି। ଯେଉଁଠି ଶାଢ଼ୀ ଆମର ତିଆରି ହେଉଛି, ତେଲେଙ୍ଗାନା। ବୁଝିହେଲା? ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ପୋଚମାଲି ଅଛି ତେଲେଙ୍ଗାନାରେ। Select from the following a group of eatable each member for which is rich iron. Iron କେଉଁଠାରେ ଅଧିକ ମାତ୍ରାରେ ଅଛି ବୋଲି ପଚାରୁଛି। ପିଲାମାନେ, ମନେ ରଖିବ, ଆମର କୋବିରେ କ'ଣ ଅଧିକ ମାତ୍ରାରେ ଆଇରନ୍ ଅଛି? ନାହିଁ, କୋବିରେ ନାହିଁ କି ଟମାଟୋରେ ସେତେ ଆଇରନ୍ ନାହିଁ। ଅମଲା, ସ୍ପାନିଚ୍, ଜେଗେରୀ ଏଗୁଡ଼ା କ'ଣ ଅଧିକ ମାତ୍ରାରେ ଆଇରନ୍ ଅଛି। ତେଣୁ କ'ଣ କରିବ? ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଡି। ସେ କହୁଛି, Which one of the following experiment with pea plant? Pea ପ୍ଲାଣ୍ଟକୁ ନେଇକି ଆମର କ'ଣ କରିଥିଲେ? କିଏ ଏକ୍ସପେରିମେଣ୍ଟ କରିଥିଲେ? ମଟର ଗଛକୁ ନେଇକି ପରୀକ୍ଷଣ କରିଥିଲେ। କିଏ କରିଥିଲେ ପିଲାମାନେ? ଆମର ମେଣ୍ଡେଲ କରିଥିଲେ, GH Mendel. କ'ଣ କରିବ? ମେଣ୍ଡେଲ କରିବ, ଅପସନ୍ ଡି କରିବ। ପଚାରିପାରେ ଆମର ଗ୍ରୀନ୍ ରିଭଲ୍ୟୁସନର ଜନକ କିଏ? କ'ଣ କରିବ? MS Swaminathan କରିବ। କ'ଣ କରିବ? MS Swaminathan. କେତେ ମସିହାରେ ହେଇଥିଲା ପିଲାମାନେ? 1960 ମସିହାରେ ହେଇଥିଲା। କାହା ଉପରେ? ହ୍ୱିଟ୍ ଆଉ ତା ସହିତ ଆମ ରାଇସ୍ ଉପରେ ହେଇଥିଲା। ତେଣୁ କ'ଣ କରିବ? ଅପସନ୍ 3 କରିବ, ସରି, ଅପସନ୍ ଡି, ଅପସନ୍ ଡି କରିବ right answer, option D. Okay. In which of the following state most villager construct with wooden houses 3 to 5, 3.5 above the ground? କେଉଁ କେଉଁ ଜାଗାରେ ଉଡେନ୍ ହାଉସ୍ ଏବେ ବି ଚାଲିଛି? କେଉଁ ଜାଗାରେ ପିଲାମାନେ? ଆସାମରେ ବର୍ତ୍ତମାନ ବି ବାଉଁଶ ପିଲାରକୁ ନେଇକି ଘର ତିଆରି ହେଉଛି। କେଉଁଠି ପିଲାମାନେ? ଆସାମରେ। ତାହେଲେ କ'ଣ କରିବ? ଅପସନ୍ ଏ କରିବ right answer, option A. With respect the location of the Delhi on a map of the India, the direction of the location of the Gandhinagar and Patna. ଦିଲ୍ଲୀରୁ ପିଲାମାନେ ଯଦି ଆମେ ଗାନ୍ଧୀନଗର ଯିବା, ପାଟନା ଯିବା, ଏଇଟା କେଉଁ କେଉଁ ଡିରେକ୍ସନକୁ ବୁଝେଇବ ବୋଲି ପଚାରୁଛି। ଆମର ପିଲାମାନେ, ଦିଲ୍ଲୀଟା କେଉଁ ପାଖରେ ରହୁଛି? ଏଇ ସାଇଡ଼୍ ରହୁଛି ଦିଲ୍ଲୀ। ଦିଲ୍ଲୀ ରହିଲେ ଆମର ଦିଲ୍ଲୀଟା କ'ଣ ବୁଝାଉଛି? କହୁଛି ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗୁଜୁରାଟଟା କେଉଁଠି ପିଲାମାନେ? ଏପଟରେ। ଯଦି ଏପଟେ ଗୁଜୁରାଟଟା ରହିଲା, ଆମେ ତାକୁ କ'ଣ ବୋଲି କହିପାରିବା ପିଲାମାନେ? ଏଇଟା ହେଲା ସାଉଥ, ଏଇଟା ପିଲାମାନେ ୱେଷ୍ଟ। ଏଇଟା ତାହେଲେ କେଉଁ ଇଲାକା ପିଲାମାନେ ହେଲା? ସାଉଥ ୱେଷ୍ଟ। ବୁଝିହେଲାଟି? ଆଉ ଗୋଟେ କହିଲା ପାଟନା। ପାଟନା କେଉଁଠି ପିଲାମାନେ ରହୁଛି? ଏଇ ଇଲାକାରେ ରହୁଛି ପାଟନା। ଏଟା ତାହେଲେ କ'ଣ ହେବ ପିଲାମାନେ? ସାଉଥ, ଏଟା ରହିବ ଇଷ୍ଟ। ତାହେଲେ କ'ଣ କରିପାରିବ? ସାଉଥ ଇଷ୍ଟ, ସାଉଥ ୱେଷ୍ଟକୁ ସାଉଥ ଇଷ୍ଟ। ତାହେଲେ କ'ଣ କରିବ ପିଲାମାନେ? ଅପସନ୍ ଡି କରିବ right answer, south west, south east, option D. How will you plan for the integrated EVS classroom? EVS କ୍ଲାସରୁମ୍ରେ ତୁମେ କ'ଣ ପ୍ଲାନ୍ କରିଛ ବୋଲି ପଚାରୁଛି। ଆମେ କେବେ ହେଲେ arrange separate teacher for the science and social science. ଆମେ ଯେହେତୁ ସାଇନ୍ସ ସୋସିଆଲ ସାଇନ୍ସ ଇଭିଏସ୍ରେ ମିଶେଇକି ପଢ଼ୁଛେ, ତେଣୁ ସେପାରେଟ୍ ଟିଚର କରିବା କି? କେବେ ହେଲେ ସେପାରେଟ୍ ଟିଚର କରିବାନି। ସେପାରେଟ୍ ତ କେବେ ହେଲେ କରିବାନି ଆମେ। ସେପାରେଟ୍ ମାନେ କ'ଣ? ଇଭିଏସ୍ ତ ପିଲାମାନେ କମ୍ବାଇନ୍ କରିକି ପଢ଼ଉଛେ ନା, ତେଣୁ ଇଭିଏସ୍ରେ କେବେ ହେଲେ ସେପାରେଟ୍ କରିବନି। ତେଣୁ କ'ଣ କରିବ? ଅପସନ୍ 3 କରିବ ରାଇଟ୍ ଆନ୍ସର୍, ଅପସନ୍ 3। Okay. Which of the following is one of the six theme suggest in the EVS syllabus as for the NCM 2005? ଆମର EVS syllabus ରେ କୋଉଟାକୁ ସଜେଷ୍ଟ କରାଯାଏ, ଏ ଯେଉଁ ଚାରିଟାକ ଭିତରୁ କୋଉଟାକୁ ସଜେଷ୍ଟ କରାଯାଇଛି ବୋଲି ପଚାରୁଛି। ପିଲାମାନେ, EVS ସିଲାବସ୍ରେ ଆମେ କ'ଣ କରୁଛେ? ନ୍ୟାଚୁରାଲ ରିସୋର୍ସ ମ୍ୟାଟେରିଆଲ ସବୁଗୁଡ଼ାକ ଅଛି, କିନ୍ତୁ things we make and do, ଆମେ ଯେଉଁ ଜିନିଷ ଗୁଡ଼ାକ ଆମେ ତିଆରି କରିବା, ଆମେ ବ୍ୟବହାର କରିବା, ଆମେ ତିଆରି କରିବା, ଆମେ ବ୍ୟବହାର କରିବା, ସେଇଟାକୁ ଆମ ନିହାତି ଫୋକସ୍ ରହିଛି। ତାହେଲେ କ'ଣ କରିବ? ଅପସନ୍ ଏ କରିବ right answer, option A. Okay.
We should be avoid in anecdotal record by dash. ଆମେ ଆନାକୋଡାଲ ରେକର୍ଡ଼କୁ କାହା ମାଧ୍ୟମରେ ଆଭଏଡ଼ କରିପାରିବା ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, ଆଇଡେଣ୍ଟିଫାଏ ମେନ୍ ପ୍ରୋବ୍ଲେମେଟିକ୍ ସିଚୁଏସନ୍କୁ ବାହାର କରିକି ବାହାର କରିବା। ମେକିଂ ଷ୍ଟେଟମେଣ୍ଟ ଜଜମେଣ୍ଟ କଲେ ତ କେବେ ହେଲେ ଆମେ ବାହାର କରିପାରିବା ନାହିଁ। ଆଇଡେଣ୍ଟିଫାଇ ଦ ଷ୍ଟ୍ରେନ୍ଥ ଆଣ୍ଡ କେଉଁଠି ଆମର ୱିକନେସ୍ ଅଛି ସେଇଟାକୁ ଆମେ ନିହାତି ବାହାର କରିପାରିବା। Identify the children's area interest and relationship, ପିଲାଟା କେଉଁ ଏରିଆ ଉପରେ ଇଣ୍ଟରେଷ୍ଟ ରଖୁଛି ଆମେ ସେଇଟା କେଉଁଠି ବାହାର। ଆନାକୋଡାଲ ରେକର୍ଡ଼ ମାନେ କ'ଣ ପିଲାମାନେ? ପିଲାଟା କ'ଣ କ'ଣ କାମ କେତେ ଦିନରେ କରୁଛି ସେଇଟା ଗୋଟେ ରେକର୍ଡ଼ରେ ସେଭ୍ ହେଇକି ରହିଥାଏ, ସେଇଟା ଆମେ କ'ଣ କ'ଣ ଜାଣିପାରିବା, ତାକୁ ଆମେ ଆନାକୋଡାଲ ରେକର୍ଡ଼ ବୋଲି କହୁଛେ। କେବଳ ଟୁଟା ଛାଡ଼ି ଦେଇକି ଏ ସି ଡି ଆମେ ଜାଣିପାରିବା। ତାହେଲେ କ'ଣ କରିବା ପିଲାମାନେ? ଅପସନ୍ 2 କରିବ ରାଇଟ୍ ଆନ୍ସର୍, ଅପସନ୍ 2। ଆଶା କରୁଛି ପିଲାମାନେ କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆମେ ଡେଲି ନିହାତି ଭାବେ ପ୍ରତି ଟପିକ୍ରୁ ମ୍ୟାଥମେଟିକ୍ସ, ତା ସହିତ ରିଜନିଂ, ତା ସହିତ ଆମର teaching aptitude, Odia grammar, English grammar, social science, EVS ସବୁକିଛି ଅପଲୋଡ଼ କରିବା। ତେଣୁ ସମସ୍ତଙ୍କ ପାଇଁ ନିହାତି ଭାବେ କ୍ଲାସ୍ ଯଦି ୟୁଜଫୁଲ୍ ରହୁଛି ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବେ। ଯଦି ବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି ନିହାତି ଭାବେ ଜଏନ୍ ହେବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।